ଜ୍ୱାଇଁ ହେଲେ ଆଜ୍ଞା ଏକାଠି। ଆମେ ଯୋଉଠି ଥିଲେ ଆଜ୍ଞା ସେଇଠି, କିନ୍ତୁ ତାଙ୍କର ଚାଲିଛି ଏବେ ଚଉଠି।
ଓହୋ।
वो अलग ही लेवल का बंदा था।
ଗଭୀର ପ୍ରେମରେ ବାବା ଶଳା ନାରାୟଣ ମଧ୍ୟ ଲକ୍ଷ୍ମୀ କେମିତି ପ୍ରେମ କରି
ଶାଶୁର ବହୁତ ବଡ଼ ବଡ଼ ଅର୍ଥ ହେଉଛି ଯେ ଶାଶୁର ହୃଦୟ ବହୁତ ବଡ଼। ଦେଖୁନାହାନ୍ତି, ନିଜ ଜ୍ୱାଇଁ ସହିତ ଶାଶୁ କେମିତି ତାଙ୍କ ଭିଡ଼େଇଛି। ଯାହା ବି କୁହ ଭାଇ, କିନ୍ତୁ ଶାଶୁ ମା ମାଲ ଖଣ୍ଡେ ହେଇଛନ୍ତି। ଆପଣମାନେ ଭାବୁଥିବେ ଯେ ଏଇଭଳିଆ ବିଷୟବସ୍ତୁ ଉପରେ ମୁଁ କାହିଁକି ଭିଡ଼ିଓ କରିକି ପୋଷ୍ଟ କରୁଛି। ଆଜ୍ଞା, ଦୟାକରି ଟିକେ ଚିନ୍ତା କରନ୍ତୁ। ମୁଁ ଭିଡ଼ିଓ ବନେଇଛି ନା, ଏ ଦୁଇ ଜଣଙ୍କୁ ଯେତିକି କହୁଛି ତା ଦୁଇ ଡବଲ ମୁଁ କହିବା ପାଇଁ ଚାହୁଁଛି ଆମ ସିଷ୍ଟମ୍ ଉପରେ, ଆମ ଆଇନ ବ୍ୟବସ୍ଥା ଉପରେ। ଶାଶୁ କିଏ, ମା କିଏ, ଜ୍ୱାଇଁ କିଏ, ପୁଅ କିଏ? ଯଦି ଏଇ କଥାକୁ ମାନ୍ୟବର କୋର୍ଟ ଆଜ୍ଞା ପ୍ରଶ୍ରୟ ଦେଇପାରୁଛନ୍ତି, ତାଙ୍କ କୋର୍ଟ ମ୍ୟାରେଜକୁ ଆକ୍ସେପ୍ଟ କରିପାରୁଛନ୍ତି, ତାହେଲେ ଆଜ୍ଞା ଆମେ ଭିଡ଼ିଓ କଲେ କ'ଣଟା ଅସୁବିଧା ହେଲା ଆପଣମାନେ କୁହନ୍ତୁ। ଚାହିଁଥିଲେ କୋର୍ଟ ଏ କଥାକୁ ମନା କରିପାରିଥାନ୍ତେ, ତାଙ୍କ ମ୍ୟାରେଜ୍ କେବେ କରେଇ ହିଁ ଦେଇନଥାନ୍ତେ। କାରଣ କରିବା ଦ୍ୱାରା ନା ଆମ ସମାଜ ଉପରେ କୁପ୍ରଭାବ ପଡ଼ିବ।
ବାଟ ମେଲେଇକି ରଖିଛି, ଦରକାର ନାହିଁ ହାତ ମାରିବା, ମନକୁ ଯିବ ସା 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 ସା।
ଆମ ସିଷ୍ଟମ ଚାହିଁଥିଲେ ଏ ଜିନିଷକୁ ବନ୍ଦ କରିପାରିନଥାନ୍ତା? କରିପାରିଥାନ୍ତା। ଯେତେବେଳେ ଦୁଇ ଜଣ ଯାଇକରି କୋର୍ଟରେ ପହଞ୍ଚିଲେ କୋର୍ଟ ମ୍ୟାରେଜ୍ ପାଇଁ, କୋର୍ଟ ତ ଆଟଲିଷ୍ଟ କହିପାରିଥାନ୍ତା ଯେ ନାଇଁ, ତମେ ଦୁଇ ଜଣ କୋର୍ଟ ମ୍ୟାରେଜ୍ କରନି, କଲେ ଆମ ସମାଜ ଉପରେ କୁପ୍ରଭାବ ପଡ଼ିବ। ଯେତେବେଳେ ଆଇନ ଏ ଜିନିଷକୁ ପ୍ରଶ୍ରୟ ଦେଉଛି, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ କଭର କରୁଛନ୍ତି, ସମସ୍ତେ ରୁଟି ସେକିବାରେ ବ୍ୟସ୍ତ। ମୁଁ କହିଲି, ମୁଁ ଆଉ କାହିଁକି ରହିବି? ମୋ ପାଖରେ ତ ଅଟା ନାହିଁ, ମୁଁ ଖାଲି ହାତ ସେକି ଦଉଛି। ଆମ ଯୁଗ ଆଜ୍ଞା ଯେତିକି ଜୋରରେ ବଦଳିବାକୁ ଲାଗିଛି, ତାଠାରୁ ବେଗରେ ବଦଳୁଛନ୍ତି ଆମରି ଲୋକମାନେ। ଯେଉଁ ଶାଶୁମା ଦିନ ନିଜ ଝିଅକୁ ଅଣ୍ଟାରେ କାଖେଇକିରି କେତେ ପ୍ରକାର ଗୀତ ନ ଶୁଣେଇଥିବେ ଯେ ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ଝିଅ ହାତରେ ପଡ଼ ଖସି। କିନ୍ତୁ ସେଇ ଶାଶୁମା ଏଇକ୍ଷଣା କହୁଛନ୍ତି, ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ଝିଅ ହାତରେ ନ ପଡ଼ ଖସି, ମୋ ପେଟରେ ବଢ଼ୁଛି ଜୋଇଁଙ୍କ କାକୁଡ଼ି କଷି। ଆପଣମାନେ ତ ଜୋଇଁକି ଦେଖିଲେ, ଶାଶୁ ମାଙ୍କୁ ଦେଖିଲେ, ହେଲେ ଝିଅକୁ ଦେଖିନାହାନ୍ତି। ଝିଅକୁ ଟିକେ ଆଜ୍ଞା ଦେଖନ୍ତୁ। ଜୋଇଁ ଏଭଳିଆ ଭୁଲ ପଦକ୍ଷେପ ନେବାର ହେଉଛି ଆଜ୍ଞା ଗୋଟାଏ କାରଣ, ଜୋଇଁ ଭାବୁଥିବ ଶଳା ରସଗୋଲା ରଖିକିରି ମୋତେ ଗୋଲାପଜାମୁନ ଧରେଇ ଦେଇଛ। ଶାଶୁମା ଆମର ଝିଅ ବିବାହ ଦେଇକିରି ଭଲ ଜୋଇଁ ଖଣ୍ଡେ ପାଇଥିଲେ, ହଟା କଟା ପାଇଥିଲେ। ହେଲେ ସମୟର ଚକ୍ର ଆଜ୍ଞା ଏମିତି ବୁଲି ପଇଲା, ଓହୋ, ଏଇଖିଣା ଜୋଇଁ ତାଙ୍କର ହେଉଛି ପ୍ରକୃତ ଘଇତା। ଆପଣମାନେ ଭାବୁଥିବେ ବୋଧେ ଶାଶୁ ଜୋଇଁର ଘଟଣା ଏତିକିରେ ସରିଯାଇଥିବ। ନାଇଁ ନାଇଁ ଆଜ୍ଞା, ସରିନି। ଏବେ ତ ଆଜ୍ଞା ଟୋଟାଲି ଟ୍ରେଲର ଆରମ୍ଭ ହେଲା। ଟିକେ ମୁଭି ଉପରେ ଧ୍ୟାନ ଦିଅନ୍ତୁ।
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ, ଏ ନାରୀ ଜାତି କଣ ହଁ ହଁ ହଉଛି?
ଯାହା ବି କୁହନ୍ତୁ ସାଙ୍ଗମାନେ, ଶାଶୁ ହେଲା ଭଳିଆ ହେଇଛି। ମୁଁ ତ ଭଗବାନଙ୍କୁ ଡାକୁଛି ଯେ ସବୁ ଜୋଇଁଙ୍କ ଭାଗ୍ୟରେ ଏଇଭଳିଆ ଶାଶୁମା ଗୋଟାଟା ପଡ଼ନ୍ତୁ। ଖାଲି କ'ଣ ଜୋଇଁ ଖୁସି ହେବେ, ଟୋଟାଲି ପଞ୍ଚାୟତ ଖୁସି। ମୋତେ ତ ଏଇ କଥାଟା ବେଶୀ ଚିନ୍ତା ଘାରୁଛି, ଏଇଖିଣା ଶ୍ୱଶୁର ତା ଜୋଇଁକି କ'ଣ ଡାକିବ? ପୁଅ ଡାକିବ ନା ପାର୍ଟନର? ଆପଣମାନେ ଆଜ୍ଞା ନିଶ୍ଚିନ୍ତ ମନରେ ଭାବୁଥିବେ ଯେ ଏଇଭଳିଆ ଘଟଣା ପ୍ରସାର ପ୍ରଚାର ହେଲେ ଆମ ସମାଜ ଉପରେ କୁପ୍ରଭାବ ପଡ଼ୁଥିବ। ଜମା ନୁହଁ ଆଜ୍ଞା, କଦାପି ନୁହଁ ଆଜ୍ଞା। ଯଦି ହେଇଥାନ୍ତା, କେବେ ସରକାର ଏ ଜିନିଷକୁ ଅନୁମତି ଦେଇଥାନ୍ତେ କି କୋର୍ଟ ମ୍ୟାରେଜ କରିବା ପାଇଁ? ସରକାର ତ ଚାହୁଁଛନ୍ତି ଆମ ଜନତା ଟିକେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଏଭଳିଆ ମାଆକୁ ତାଙ୍କ ଚରଣ ତଳେ ମୋର କୋଟି ଦଣ୍ଡବତରେ ଭାଇ। ମା ତ ନୁହଁ, ପୁରା ପିଅର ସଉତୁଣୀ। ଯେଉଁ ଝିଅକୁ 9 ମାସ 9 ଦିନ ତାଙ୍କୁ ଗର୍ଭରେ ଧରିଥିଲେ, କିଏ ଜାଣିଥିଲା ସେଇ ଝିଅର ଖଟରୁ ଭାଗ ନେବେ ବୋଲି? ଆରେ ଖଟ ତ ଭାଗ ନେଲ ନେଲ, ଟୋଟାଲି ଘଇତାଟାକୁ ବି ନେଇଗଲ।
ବାଟ ମେଲେଇକି ରଖିଛି, ଦରକାର ନାହିଁ ହାତ ମାରିବା, ମନକୁ ଯିବ ସା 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 ସା।
ଜୋଇଁ ଆଜି କାହିଁକି ଏତେ ବଡ଼ କୁକର୍ମ କରିବାକୁ ଗଲା? ଆରେ ଘରେ ତମେ ହାଇୱା ଟ୍ରକ୍ ରଖିକିରି ତମେ ଟାଟା ମ୍ୟାଜିକ୍ ଧରେଇ ଦେଇଛ। ଶାଶୁ ମାଙ୍କର ଆଗ ସ୍ୱାମୀର କୋଉ ଭଳିଆ ରିଆକ୍ସନ୍ ଥିବେ କହିଲେ? ନା ସେ କହିପାରୁଥିବେ ନା ସହିପାରୁଥିବେ, କିଛି ଏଇଭଳିଆ ସିନ୍ ଥବ।
Mata nih gue.
କୁକୁଡ଼ା ବୁଢ଼ୀ ହେଇଯାଇଛି ସତ, କିନ୍ତୁ ଏବେ ବି ତା ଦେହରେ ସେତିକି ଶକ୍ତ ଅଛି, ସିଏ କୁଡ଼ିକି ବସିକିରି ଛୁଆ ଫୁଟେଇ ପାରିବ।
ଶାଶୁ ଜୋଇଁ ହେଲେ ଏକାଠି, ଏବେ ଚାଲିଛି ତାଙ୍କର ଚଉଠି।